ଜିତୁ ମୁଣ୍ଡା ଯିଏ ପ୍ରକୃତରେ ଯିଏ ମାନେ ଭାଇରାଲ ପର୍ସନ ବୋଲି କୁହାଯିବ, ତା ସହିତ ଫଟୋ ଉଠେଇବାର ମାନେ କଣ ଅଛି? ଗୋଟେ ଲୋକର ଆବଶ୍ୟକତା ଥିଲାବେଳେ, ସମ୍ବେଦନଶୀଳ ସମୟରେ ଆମେ ଏଇ ଫଟୋ ଭାଇରାଲ କରିବାଟା it is not your good. ସେମାନେ ଭାଇରାଲ ହେବା ପାଇଁ ଚାହୁଁଛନ୍ତି। ଯଦି ଆପଣ ମତେ ପଚାରିବେ, ଯୋଉମାନେ ଦଉଛନ୍ତି ସେମାନେ ଭାଇରାଲ ହେବା ପାଇଁ। ଜଣେ ଗୋଟେ ଟିଚର ଆଜ୍ଞା, ସେ କହିଲେ, କଣ ଆପଣ କରିପାରିବେ ଆମର ଜିତୁ ମୁଣ୍ଡାଙ୍କ ପାଇଁ? ସେ କହିଲେ, ମୁଁ 10 ଲାଖ ଦେବି। କାହିଁ ସେ ଗୋଟିଏ ତ ଭିଡ଼ିଓ କରିନାହାନ୍ତି, ସେ 10 ଲକ୍ଷ ଧୀରେକି ଦେଇଦେଲେ। ଜଣେ ଟିଚର ଜଣେ। ଜିତୁ ମୁଣ୍ଡା ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଅଧିକ ଟଙ୍କା ଆସୁଛି ଦେଶ ବିଦେଶରୁ ଅନେକ ଲୋକମାନେ, ଯେହେତୁ କି ଏ ଘଟଣାଟା ସମସ୍ତଙ୍କୁ ସ୍ପର୍ଶ କରିଛି, ସମସ୍ତଙ୍କ ହୃଦୟକୁ କୋଉଠି ନା କୋଉଠି ସ୍ପର୍ଶ କରିଛି। ସେଇ ଭାବରେ ଲୋକମାନେ ଯୋଉ ଭାବରେ ଟଙ୍କା ଦେଲେଣି, ବର୍ତ୍ତମାନ ମତେ ଲାଗୁଛି ଅନେକ ଜିତୁ ମୁଣ୍ଡା ବର୍ତ୍ତମାନ ତିଆରି ହେବେ। ତାଙ୍କ ଘରର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ସରକାର ନେତାମାନେ ପଳଉଛନ୍ତି, ମନ୍ତ୍ରୀମାନେ ପଳଉଛନ୍ତି। ତାହେଲେ ମୁଁ ଭାବୁଛି ଲୋକମାନଙ୍କୁ ଏଇଟା ଗୋଟେ ସହଜ ଉପାୟ ଲାଗିବ ଯାହା ଜିତୁ ମୁଣ୍ଡା କରିଥିଲା। ଏଇଟା ମୋର ଆନାଲିସିସ୍, ମୁଁ ଆପଣଙ୍କୁ କହୁଛି। ତାର ଦରକାର ଥିଲା 19,300, ତା ଭଉଣୀ ମରିଗଲା ପରେ ତା ପ୍ରାପ୍ୟ, ତାର ସେତିକି ଆବଶ୍ୟକତା ଥିଲା, ତାର ଆଉ କିଛି ଦରକାର ନଥିଲା। ସେ ବି ଖୁସିରେ ହସି ହସି କହୁଛି, ଆମେ ତିନି ଭାଇ, ଆମର ଦି ଭାଇ ବାଣ୍ଟିକି ନେଲୁ, ଆଉ ଗୋଟେ ମୋର ବଡ ଭାଇର ସ୍ତ୍ରୀ ବାଣ୍ଟିକି ନେଲା, ବାସ୍ ସେ ସେତିକି ଜାଣିଛି। ତାପର ଟଙ୍କା କୁଆଡେ ଯିବ, କଣ ହବ, ଏଇଟା ଗୋଟେ ବହୁତ ବଡ ଭୟଙ୍କର ସ୍ଥିତି। ମତେ କାହିଁକି ଦେଖାଯାଉନି, ଭଲ ଦେଖାଯାଉନି। ସମସ୍ତଙ୍କୁ ନମସ୍କାର। ଘଟଣାଟା ଆମେ ପ୍ରଥମେ ନେଲେ ଜିତୁ ମୁଣ୍ଡାଙ୍କର ଘଟଣାଟାକୁ। ଦେଖନ୍ତୁ, କଥା ହେଲା କଣ, ଜିତୁ ମୁଣ୍ଡାଙ୍କର ଯୋଉ ଅସୁବିଧା ସମୟରେ କେହି ନଥିଲେ, ଯେତେବେଳେ ସେ ପ୍ରକୃତରେ ତାଙ୍କୁ ଦରକାର ଥିଲା। କିନ୍ତୁ ଜିତୁ ମୁଣ୍ଡା ଯେତେବେଳେ କଙ୍କାଳ ଧରିକି ନିଜ ସଂଘର୍ଷ କଲେ 20,000 19,300 ଟଙ୍କା ପାଇଁ ମାତ୍ର, ସେତେବେଳେ ଯେତେବେଳେ ବ୍ୟାଙ୍କର ମାନେ ଶାସନ ବ୍ୟବସ୍ଥା, ବ୍ୟାଙ୍କର ବ୍ୟବସ୍ଥାଟାକୁ ଆମେ ଦେଖିବା ପାଇଁ ଚାହୁଁଥିଲୁ କି କୋଉ ଭାବରେ ସାଧାରଣ ଲୋକ, ଗରିବ ନିରୀହ ଆଦିବାସୀ ଭାଇ ଭଉଣୀମାନେ ବର୍ତ୍ତମାନ ମଧ୍ୟ ବ୍ୟାଙ୍କର ଯୋଉ ଭାଷା ଠାରୁ ଦୂରରେ ଅଛନ୍ତି। ଆମେ ଯୋଉ କହୁଛୁ କି ବର୍ତ୍ତମାନ ଅନଲାଇନରେ ଆପଣ ବାର୍ଥ ସାର୍ଟିଫିକେଟ ହେଇଯିବ, ଡେଥ୍ ସାର୍ଟିଫିକେଟ ହେଇଯିବ, ଯୋଉ ବ୍ୟବସ୍ଥାଟାକୁ ଆମେ ଆଲୋଚନା କରୁଥିଲୁ, କିନ୍ତୁ ଦେଖିବା ପାଇଁ ଗଲେ ବର୍ତ୍ତମାନ ଯାହା ଦେଖାଯାଉଛି ଜିତୁ ମୁଣ୍ଡାଙ୍କ ଘଟଣାରୁ ପୁରା ସମ୍ପୂର୍ଣ୍ଣ ପରିବର୍ତ୍ତନ, ସମ୍ପୂର୍ଣ୍ଣ ପରିବର୍ତ୍ତନ। ବି ଜିତୁ ମୁଣ୍ଡାଙ୍କର ଯେବେଠୁ ଘଟଣା ଆସିଲାଣି, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲରେ ମଧ୍ୟ ଜିତୁ ମୁଣ୍ଡାଙ୍କ ଘଟଣା ବର୍ତ୍ତମାନ ପରିବେଷଣ କରାଗଲା, ତାପରେ ଓଡ଼ିଶାରେ ମଧ୍ୟ ଚାଲିଲା ଚର୍ଚ୍ଚା। କିନ୍ତୁ ବାସ୍ତବ କ୍ଷେତ୍ରରେ ବର୍ତ୍ତମାନ ଘଟଣା ଅଲଗା ହେଇଗଲାଣି। ଏଇଥିପାଇଁ ଘଟଣା ଅଲଗା ହେଇଗଲାଣି, ମୁଁ କହିବି ଆପଣଙ୍କୁ। ଜଣେ ଗୋଟେ ଟିଚର ଗୋଟେ ତାଙ୍କୁ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କଲେ। ଅନେକ ଜାଗାରୁ ବର୍ତ୍ତମାନ ତାଙ୍କୁ ଟଙ୍କା ସ୍ପନ୍ସର କରାଯାଉଛି। ଯୋଉ ଭାବରେ ଜିତୁ ମୁଣ୍ଡା ବର୍ତ୍ତମାନ ମୁଁ ଭାବୁଛି ରାତିରେ ଶୋଇପାରୁନଥିବେ, କାହିଁକି ନା ଘନ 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 କରିକି ଗୋଟେ ପରେ ଗୋଟେ ସାମ୍ବାଦିକ ମାନେ ପଳଉଛନ୍ତି ଇଣ୍ଟରଭ୍ୟୁ ନେବା ପାଇଁ। ତଳେ ବସିକି ତାଙ୍କ ସହିତ ପଖାଳ ବର୍ତ୍ତମାନ ଖାଇବେ, ତାଙ୍କ ପାଖରେ ବର୍ତ୍ତମାନ ତାଙ୍କ ଜିତୁ ମୁଣ୍ଡାଙ୍କ ସହିତ ଥାଳିରେ ଥାଳି ଯୋଡ଼ିକି ବର୍ତ୍ତମାନ ଖାଇବା ଆରମ୍ଭ କଲେଣି। ଏହାକୁ ଦେଖିଲା ବେଳକୁ ଲାଗୁଛି ଯେମିତି ଆମେ ତାଚ୍ଛଲ୍ୟ କରୁଛୁ ଜିତୁ ମୁଣ୍ଡାଙ୍କ ଘଟଣାଟାକୁ। ପ୍ରକୃତରେ ଜିତୁ ମୁଣ୍ଡା ଯାହା କହିବା ପାଇଁ ଚାହୁଁଥିଲେ, ଜିତୁ ମୁଣ୍ଡା ବର୍ତ୍ତମାନ ଗୋଟେ ଭାଇରାଲ ପର୍ସନ ହେଇଗଲେ। ଜିତୁ ମୁଣ୍ଡା ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଅଧିକ ଟଙ୍କା ଆସୁଛି ଦେଶ ବିଦେଶରୁ ଅନେକ ଲୋକମାନେ, ଯେହେତୁ କି ଏ ଘଟଣାଟା ସମସ୍ତଙ୍କୁ ସ୍ପର୍ଶ କରିଛି, ସମସ୍ତଙ୍କ ହୃଦୟକୁ କୋଉଠି ନା କୋଉଠି ସ୍ପର୍ଶ କରିଛି। ସେଇ ଭାବରେ ଲୋକମାନେ ଯୋଉ ଭାବରେ ଟଙ୍କା ଦେଲେଣି, ବର୍ତ୍ତମାନ ମତେ ଲାଗୁଛି ଅନେକ ଜିତୁ ମୁଣ୍ଡା ବର୍ତ୍ତମାନ ତିଆରି ହେବେ। କାହିଁକି ଏଇଟା ମୁଁ କହୁଛି? କାହିଁକି ନା ବର୍ତ୍ତମାନ ଟଙ୍କାର ଆବଶ୍ୟକତା ସମସ୍ତଙ୍କୁ ଅଛି, ସମସ୍ତଙ୍କୁ ଅଛି। ଯଦି ଜିତୁ ମୁଣ୍ଡାଙ୍କର ଘଟଣାଟା ଏତେ ସମାଜକୁ ମାନେ ବିଚଳିତ କରିଦେଲା, ତାହେଲେ ସମାଜର ଅନେକ ଲୋକ ତାଙ୍କୁ ହାତ ବଢେଇଲେଣି, ଟଙ୍କାର ସାହାଯ୍ୟ ଦେଲେଣି, ଅନେକ ସାମ୍ବାଦିକ ଭାଇମାନେ ଭଉଣୀମାନେ ତାଙ୍କ ଘରକୁ ପଳେଇଲେଣି। ତାଙ୍କ ଘରର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ସରକାର ନେତାମାନେ ପଳଉଛନ୍ତି, ମନ୍ତ୍ରୀମାନେ ପଳଉଛନ୍ତି। ତାହେଲେ ମୁଁ ଭାବୁଛି ଲୋକମାନଙ୍କୁ ଏଇଟା ଗୋଟେ ସହଜ ଉପାୟ ଲାଗିବ ଯାହା ଜିତୁ ମୁଣ୍ଡା କରିଥିଲା। ଏଇଟା ମୋର ଆନାଲିସିସ୍, ମୁଁ ଆପଣଙ୍କୁ କହୁଛି। ଯାହା ଯାହା ହବ କଙ୍କାଳ ଧରି ଚାଲିବେ। କାଲି ଗୋଟେ ଘଟଣା ମୁଁ ଦେଖିଥିଲି, ଏଇଟା ଭଗବାନଙ୍କ ଦୟାରୁ ଭାଇରାଲ ହେଇନି। ଜଣେ ପଚାରିଲା, ତମ ସ୍ତ୍ରୀର ଦେହ ଖରାପ ଅଛି, ସେ ସାଲାଇନ୍ ବୋଟଲଟେ ଧରି ତା ୱାଇଫକୁ ନେଇକି ଗଲା ବୋଧେ ସ୍କୁଲର ହେଡମାଷ୍ଟର ପାଖକୁ। ହଁ, ଏଇଟା ଆପଣ ଦେଖନ୍ତୁ କୋଉ ଭାବରେ ସାମାଜିକ ସ୍ଥିତି ପରିସ୍ଥିତି ଖରାପ ହବ, ଅଣାୟତ ହବ, ଆପଣ ଆୟତ କରିପାରିବେ ନାହିଁ। କାହିଁକି ନା ଯେତିକି ଆମେ କରିବା କଥା କରିଦେଲେ, that's ଇଟ୍। ବର୍ତ୍ତମାନ ଜିତୁ ମୁଣ୍ଡା ମଧ୍ୟ ବିରକ୍ତ ହଉଥିବ। ଜିତୁ ମୁଣ୍ଡା କହୁଥିବ, ମୁଁ କୋଉ ହରଣ ଘୋଡ଼ାରେ ପଡ଼ିଲି ବର୍ତ୍ତମାନ। ଗୋଟିଏ ପରେ ସିଏ ସରଳ ନିରୀହ ଲୋକ, ଆପଣ ତାକୁ ଯେତେ କୋଶ୍ଚିନ୍, ତାର ଯେତେ ଇଣ୍ଟରଭ୍ୟୁ ଦେଖିଲେ ତାର ସେଇ ଗୋଟିଏ କଥା। କାହିଁକି ନା ସିଏ ବର୍ତ୍ତମାନ ଯାଏ ସିଏ ତାର ଦରକାର ଥିଲା 19,300, ତା ଭଉଣୀ ମରିଗଲା ପରେ ତା ପ୍ରାପ୍ୟ, ତାର ସେତିକି ଆବଶ୍ୟକତା ଥିଲା, ତାର ଆଉ କିଛି ଦରକାର ନଥିଲା। ସେ ବି ଖୁସିରେ ହସି ହସି କହୁଛି, ଆମେ ତିନି ଭାଇ, ଆମର ଦି ଭାଇ ବାଣ୍ଟିକି ନେଲୁ, ଆଉ ଗୋଟେ ମୋର ବଡ ଭାଇର ସ୍ତ୍ରୀ ବାଣ୍ଟିକି ନେଲା, ବାସ୍ ସେ ସେତିକି ଜାଣିଛି।
ତାପର ଟଙ୍କା କୁଆଡ଼େ ଯିବ, କ'ଣ ହବ, ଏଇଟା ଗୋଟେ ବହୁତ ବଡ଼ ଭୟଙ୍କର ସ୍ଥିତି। ମୋତେ କାହିଁକି ଦେଖାଯାଉନି, ଭଲ ଦେଖାଯାଉନି। କାହିଁକି ବର୍ତ୍ତମାନ ଦେଖନ୍ତୁ, ଆପଣ ଭାବନ୍ତୁ, ଗୋଟେ ଲୋକର ଆବଶ୍ୟକତା ଥିବ, ସେ ଏମିତି କଙ୍କାଳ ଧରିକି ରାସ୍ତାରେ ଚାଲିବ, କାଲି ଗୋଟେ ଡେଡ୍ ବଡି ଧରିକି ଚାଲିବ। କାହିଁକି ଅନେକ ଲୋକ ବର୍ତ୍ତମାନ ଦେଖୁଛନ୍ତି କି ଆମେ ଯଦି ଟିକେ ଜିତୁ ମୁଣ୍ଡା ଭଳିଆ କିଛି କରିଦେବା, କାରଣ ଜିତୁ ମୁଣ୍ଡାର ନିହାତି ଆବଶ୍ୟକତା ଥିଲା। ସେଥିପାଇଁ ସିଏ ସମାଜର ପ୍ରତ୍ୟେକ ଲୋକକୁ, ପ୍ରତ୍ୟେକ ଲୋକର ଆଖି ଖୋଲିଦେଲା କି ଦେଖନ୍ତୁ, ସିଷ୍ଟମ ବର୍ତ୍ତମାନ ଯୋଉ ଆମେ ବ୍ୟାଙ୍କ ସିଷ୍ଟମ କହୁଛୁ କି ସବୁଠୁ ସହଜ ସରଳୀକରଣ ହେଇଯାଇଛି। ଆଉ ଏ ବ୍ୟାଙ୍କ ତ ଜାତୀୟ ବ୍ୟାଙ୍କ, ଜାତୀୟ ବ୍ୟାଙ୍କରେ ମଧ୍ୟ ସାଧାରଣ ଲୋକ, ସାଧାରଣ ଗରିବ ନିରୀହ ଆଦିବାସୀ ମାନେ, ଭାଇ ଭଉଣୀମାନେ ମଧ୍ୟ କିଛି ଜାଣିନାହାନ୍ତି। ସେ ବ୍ୟବସ୍ଥାଟାକୁ ଆମେ ଆଙ୍ଗୁଠି ଉଠେଇଥିଲୁ, ସେ ବ୍ୟବସ୍ଥା କେମିତି ପରିବର୍ତ୍ତନ ଆମେ ଚେଷ୍ଟା କରିଥିଲୁ। ସେ ବ୍ୟବସ୍ଥା ସାଧାରଣ ଲୋକ, ନିରୀହ ଆଦିବାସୀ ଭାଇ ଭଉଣୀମାନେ ଯାହା ବି ତାଙ୍କର ଟଙ୍କା ରହୁଛି କେମିତି ସହଜରେ ପାଇଯିବେ, ସେ ପ୍ରଶ୍ନ ଉଠେଇଥିଲୁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଓଲଟା ହେଇଗଲାଣି। ପ୍ରଶ୍ନ ଏଇଆ ହେଲାଣି, ବର୍ତ୍ତମାନ ଯୋଉ ଭାବରେ ଜିତୁ ମୁଣ୍ଡାଙ୍କ ପାଖକୁ ଟଙ୍କା ପହଞ୍ଚିଲାଣି, ଯୋଉ ଭାବରେ ଇଣ୍ଟରନ୍ୟାସନାଲ ୱେରେ ସ୍ପନ୍ସର ଆସିଲାଣି, ମତେ କାହିଁକି ଡର ଲାଗୁଛି। କାହିଁକି ନା ଏଇ ଯୋଉ ଚେଷ୍ଟାଟାକୁ ସବୁ ଲୋକ କରିବେନି ତ। ଏଇ ଯୋଉ ସର୍ଟକଟ ୱେଟାକୁ ସେମାନେ ଭାବିବେ କି ଜିତୁ ମୁଣ୍ଡା ଯେହେତୁ କି କଲା ପରେ ଯଦି ଏତେ ଟଙ୍କା ତାକୁ ପାଉଛି, ଏତେ ଟଙ୍କା ମାନେ ଯାଉଛନ୍ତି, ରାତି ରାତି ସେ ହାଇଲାଇଟ ହେଇଯାଉଛି, ତ ସେମାନେ କାହିଁକି ଏ ରାସ୍ତାଟାକୁ ସେମାନେ ଗ୍ରହଣ କରିବେ ନାହିଁ? ମତେ ଲାଗୁଛି କରିବେ, ଗୋଟିଏ ପରେ ଗୋଟିଏ ଘଟଣା। ଆମେ ବୁଝିବା କଥା, ଯାହା ବି ମତେ ଆପଣ କୁହନ୍ତୁ, କୋଉଠି ନା କୋଉଠି ଆମର ଭୁଲ। ଯେତେବେଳେ ଜିତୁ ମୁଣ୍ଡାର ଘଟଣା ଆଜ୍ଞା ସରିଗଲା, ପ୍ରଶାସନ ତାର ବ୍ୟବସ୍ଥା ବୁଝିଲା। ଏଠି ତ ସରକାର ତ ଆସିଲା ନାହିଁ, ସବୁଠୁ ବଡ ସରକାର କଲା ଜିତୁ ମୁଣ୍ଡାଙ୍କ ଘଟଣାରେ। କିନ୍ତୁ ଜିତୁ ମୁଣ୍ଡା ଘଟଣାରେ ସରକାରର କିଛିକୁ ସରକାରକୁ କେହି ଭୁଲ କହିଲେନି। ସରକାର ପୁରା ନିର୍ମଳ ଚିକଣ ହେଇକି ବାହାରି ପଡ଼ିଲେ, ସରକାର କିଛି ଭୁଲ ହେଲାନି। କିନ୍ତୁ ଯୋଉ ଦୁର୍ବଳତା, ଯୋଉ ଭୁଲଟା ଆମେ ଦେଖିବା ପାଇଁ ଚାହୁଁଥିଲୁ, ସେଇ ଭୁଲଟା ନ ଦେଖି ବର୍ତ୍ତମାନ ରିପୋର୍ଟର ଭାଇମାନେ, ଯିଏ ଯେକୌଣସି ଗଣମାଧ୍ୟମ ହୁଅନ୍ତୁ, ସେମାନେ ଯୋଉ ଭାବରେ ଯାଇକି ତାଙ୍କୁ ଟିଆରପି ପାଇଁ କି ଭାଇରାଲ ପାଇଁ ଯୋଉ ଭାବରେ ଷ୍ଟୋରି କରୁଛନ୍ତି, ଆଉ ଯୋଉ ଭାବରେ ଲୋକଙ୍କ ଟଙ୍କା ବର୍ତ୍ତମାନ ଆସିଲାଣି, ମତେ କାହିଁ ଲାଗୁଛି ଏଇଟା ଠିକ ନୁହେଁ। ଘଟଣା ଥିଲା ତାଙ୍କର 19,300 ଟଙ୍କା। ସେ 19,300 ଟଙ୍କା ପାଇଁ ଜିତୁ ମୁଣ୍ଡା ମଉସା ବହୁତ ସଂଘର୍ଷ କଲେ। କେମିତି ସେ ବ୍ୟାଙ୍କର ସିଷ୍ଟମ ପାଖକୁ ଯାଇ କହିଲେ, ଡେଥ୍ ସାର୍ଟିଫିକେଟର ଘଟଣା ଠାରୁ ଆସିକିନା ଯୋଉ ଭାବରେ ସେ ନିଜର ପ୍ରାପ୍ୟ ପାଇବା ପାଇଁ ଯୋଉ ଭାବରେ ସମାଜର ପ୍ରତ୍ୟେକ ଲୋକକୁ ସଂଘର୍ଷ ସହିତ ଦେଖିଲେ, ମୋର 19,300 ଟଙ୍କା, ମୋ ଭଉଣୀର ଟଙ୍କା ମତେ ମିଳିବା ଦରକାର ଅଛି, ସେ ସେଇ ଉଦ୍ଦେଶ୍ୟରେ ହିଁ ଯାଇଥିଲେ ଜିତୁ ମୁଣ୍ଡା। କିନ୍ତୁ ଜିତୁ ମୁଣ୍ଡାଙ୍କର ଭଲ ଉଦ୍ଦେଶ୍ୟ ଥିଲା, କିନ୍ତୁ ମତେ କାହିଁ ଲାଗୁଛି ଏବେ ଯୋଉ ଲୋକମାନେ କିଛି ଏମିତି ଘଟଣା କରି ତାଙ୍କର ମନ୍ଦ ଉଦ୍ଦେଶ୍ୟ ରହିବ ଦେଖାଯାଉଛି। ସେଇଆ ବାସ୍ତବ କ୍ଷେତ୍ରରେ ସାହାଯ୍ୟ କରିବା ଲୋକ କେବେ ଫଟୋ ଉଠାନ୍ତିନି। ଆପଣ ଯେକୌଣସି ଭିଡ଼ିଓ ବି କରନ୍ତିନି। କାହିଁକି ଯିଏ ସାହାଯ୍ୟ କରେ ସେ କେବେ ଫଟୋ ଉଠାନ୍ତିନି। ଭାଇରାଲ ଯୋଉଟା ଆପଣ କହିଲେ, ମୁଁ କହିବି ଏଇ କଥାରେ ଆପଣଙ୍କର 100ରୁ 100 ଏକମତ ହେବି। ଏଇଥିପାଇଁ ଏକମତ ହେବି, କାହିଁକି ନା ଯେତେବେଳେ ଜିତୁ ମୁଣ୍ଡା ଯେତେବେଳେ ସେଇ ଜାଗାରେ ରହୁଥିଲା, କେହି ଜିତୁ ମୁଣ୍ଡା ପାଖକୁ ଯାଇନଥିଲେ। ଜିତୁ ମୁଣ୍ଡାର ଘଟଣାଟାକୁ କ'ଣ ଘଟଣା, ସେ ପୁରା ମାସେ ହେଲା ସଂଘର୍ଷ କରୁଛି, ଘଟଣାଟାକୁ କେହି ମଧ୍ୟ ନିଜର ସମ୍ବାଦ ଖବର କାଗଜରେ ମଧ୍ୟ କେହି ଉଠେଇ ନଥିବେ କି ଗୋଟେ ଲୋକର ଆବଶ୍ୟକତା ଅଛି 19,300 ଟଙ୍କା ପାଇଁ ବ୍ୟାଙ୍କ ସହିତ ତାର ଲଢ଼େଇ। କିନ୍ତୁ ସେତେବେଳେ ଉଠିଲା ଯେତେବେଳେ ସିଏ 19,300ରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଭାଇରାଲ ହେଲା। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କୋଉଠି ନା କୋଉଠି ଲୋକମାନଙ୍କର ସପୋର୍ଟ, ଲୋକମାନଙ୍କର ଭଲ ପାଇବା ମିଳିଲା ଆଉ ସମ୍ବେଦନଶୀଳ ଲୋକମାନେ ହେଲେ। ଯେତେବେଳେ ସମ୍ବେଦନଶୀଳ ଘଟଣା ହେଲା, ମନେ ରଖନ୍ତୁ, ସେତେବେଳେ ସେଇ ଲୋକ ପାଖକୁ ଯାଇକି ଫଟୋ ଉଠେଇବେ, ସେଇ ଲୋକର ଷ୍ଟୋରି ସାଙ୍ଗେ ନିଜ ଷ୍ଟୋରିକି ଯୋଡ଼ିବେ, ଆଉ ସେତେବେଳେ ସେଇ ଲୋକମାନେ ଦେଖିବେ ପ୍ରକୃତରେ ସେମାନେ କୁହନ୍ତି ଆମେ ସବୁ ସାମ୍ବାଦିକତା। ମୁଁ ଏଇଠି ଆପଣଙ୍କୁ ଆଉଥରେ କହିବା ପାଇଁ ଚାହୁଁଛି, ଯେକୌଣସି ବ୍ୟକ୍ତି ଆଜ୍ଞା ସାମ୍ବାଦିକତା ବର୍ତ୍ତମାନ କରୁଛନ୍ତି କିମ୍ବା ସମ୍ବାଦ ଦେଖାଉଛନ୍ତି, ଯାହା ବି ପରିବେଷଣ କରୁଛନ୍ତି, କ'ଣ ଜିତୁ ମୁଣ୍ଡା ଭଳିଆ ଅନେକ ଜିତୁ ମୁଣ୍ଡା ଥିବେ, ଅନେକ ଜିତୁ ମୁଣ୍ଡା ଭଳିଆ ଜିତୁ ମୁଣ୍ଡା ଥିବେ ଯେଉଁମାନେ କି ଏବେ ମଧ୍ୟ ବ୍ୟାଙ୍କର ଟଙ୍କା ପାଇନଥିବେ। ଯଦି ଆପଣ ସତରେ ଚାହୁଁଛନ୍ତି, ଖୋଜନ୍ତୁ ନା ଆଉ କୋଉ ଜିତୁ ମୁଣ୍ଡା ଅଛନ୍ତି କି, ଆଉ କୋଉ ଜିତୁ ମୁଣ୍ଡା ରହିଗଲେ କି, କି ନିଜର ପରିଜନକୁ ହରାଇକିନା ବ୍ୟାଙ୍କରୁ ଟଙ୍କା ପାଇନାହାନ୍ତି, ବ୍ୟାଙ୍କରେ ଆଉ କେତେ ଟଙ୍କା ବାକି ଅଛି। ଥରେ ବ୍ୟାଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ ନିଅନ୍ତୁ ନା କି ବ୍ୟାଙ୍କରେ ଏମିତି ଆଗରୁ କୌଣସି ଘଟଣା ଘଟିଥିଲା କି, କାହିଁକି ଡେଥ୍ ସାର୍ଟିଫିକେଟ୍ ସହଜରେ ସରଳୀକରଣ କରାଯାଇ ନାହିଁ, କାହିଁକି ବ୍ୟାଙ୍କ କର୍ତ୍ତୃପକ୍ଷ ଗୋଟେ ଡେଥ୍ ସାର୍ଟିଫିକେଟ୍ ଜଣେ ଯଦି ମାଗୁଛି କିମ୍ବା କ'ଣ ବି ସାହାଯ୍ୟ ମାଗୁଛି, କାହିଁକି ବ୍ୟାଙ୍କ ତରଫରୁ ଗୋଟେ ସାହାଯ୍ୟର ହାତ ବଢ଼ାଯାଉନି? ଥରେ ଏଇ ଟାଇପ୍ର କୌଣସି ସମ୍ବାଦ ପରିବେଷଣ କରାଯାଉନି। ରେଦର ଆପଣ ଦେଖିବେ ଜିତୁ ମୁଣ୍ଡା ଯିଏ ପ୍ରକୃତରେ ଯିଏ ମାନେ ଭାଇରାଲ ପର୍ସନ ବୋଲି କୁହାଯିବ, ତା ସହିତ ଫଟୋ ଉଠେଇବାର ମାନେ କ'ଣ ଅଛି? ମାନେ ଅନେକ ଜାଗାରେ
ଲୋକ ଟଙ୍କା ଦଉଛନ୍ତି ହାତକୁ ହାତ, ଫଟୋ ଭାଇରାଲ ହଉଛି, ସେ ଭିଡିଓ ଭାଇରାଲ ହଉଛି।
This is not good. I completely, ଆପଣ ଦେଖିବେ କହିବି, ମୁଁ ଏଟାକୁ କେବେ ବି ଆଗ୍ରି ହେବିନି। କାହିଁକି ଗୋଟେ ଲୋକର ଆବଶ୍ୟକତା ଥିଲାବେଳେ, ସମ୍ବେଦନଶୀଳ ସମୟରେ ଆମେ ଏଇ ଫଟୋ ଭାଇରାଲ କରିବାଟା it is not your good. ସେମାନେ ଭାଇରାଲ ହେବା ପାଇଁ ଚାହୁଁଛନ୍ତି। ଯଦି ଆପଣ ମୋତେ ପଚାରିବେ, ଯେଉଁମାନେ ଦେଉଛନ୍ତି ସେମାନେ ଭାଇରାଲ ହେବା ପାଇଁ। ଜଣେ ଗୋଟେ ଟିଚର ଆଜ୍ଞା, ସେ କହିଲେ କ'ଣ ଆପଣ କରିପାରିବେ ଆମର ଜିତୁ ମୁଣ୍ଡାଙ୍କ ପାଇଁ? ସେ କହିଲେ ମୁଁ 10 ଲାଖ ଦେବି। କାହିଁ ସେ ଗୋଟିଏ ତ ଭିଡ଼ିଓ କରିନାହାନ୍ତି, ସେ 10 ଲକ୍ଷ ଧୀରେକି ଦେଇଦେଲେ। ଜଣେ ଟିଚର ଜଣେ, ହଁ?
10-20 ହଜାର ଯାଇକି video।
ଜଣେ 10 ଲକ୍ଷ ଦେଲେ ଆଜ୍ଞା, ଆପଣ ତାଙ୍କର ଭିଡ଼ିଓ ଫଟୋ ମୋତେ ଦେଖେଇ ପାରିବେ? ଦେଖେଇ ପାରିବେନି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।